ଜୟ ଜଗନ୍ନାଥ, ମୁଁ ଲିପୁନ। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ବା SBI ସବୁଠାରୁ ଗୋଟେ ଭଲ ନିୟମ ବା ବହୁତ ବଡ଼ ଗୋଟେ ନୂଆ ନିୟମ ନେଇକି ଆସିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଯଦି ନ ଜାଣିବେ, ଆପଣମାନେ ଫ୍ୟୁଚରରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସମସ୍ତେ ଏଥିପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର SBIର ଆକାଉଣ୍ଟ ଅଛି, ସମସ୍ତେ ଏଇ ନ୍ୟୁଜ୍ଟି ଜାଣିବା ନିହାତି ଭାବେ ଦରକାର। ତ ନ୍ୟୁଜ୍ ହେଉଛି କ'ଣ ନା, ଆଜିକାଲି ନା ବହୁତ ସାରା ATM fraud ହେଉଛି ବା ଯେଉଁମାନଙ୍କର SBI ଆକାଉଣ୍ଟରୁ ପଇସା କଟିଯାଉଛି, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ SBI ଗୋଟେ ନୂଆ ନିୟମ ନେଇକି ଆସିଛି, ଯାହାଫଳରେ କି ଯିଏ ଆପଣଙ୍କ ଆକାଉଣ୍ଟକୁ ଚେଷ୍ଟା କରିବ ଲୁଟ୍ କରିବା ପାଇଁ ବା ସାଇବର ଆଟାକ୍ କରିକି ଲୁଟ୍ କରିବା ପାଇଁ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ମିଳିଯିବ ଯେ ଆପଣଙ୍କ ଆକାଉଣ୍ଟରେ ଲୁଟ୍ ହେଉଛି ବୋଲି। ତ ଯାହାକି SBI ନିୟମଟି ଆଣିଛି, ତ ସେଥିପାଇଁ ମୁଁ କହିଦେଉଛି। ତ ସେଥିପାଇଁ SBI କହିଛି ଯେ ଯେତେବେଳେ ବି ବ୍ୟାଙ୍କ ATMରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଆପଣମାନେ ଚେକ୍ କରିବେ ବା ଯିଏ ବି ଚେକ୍ କରିବ, ଆପଣଙ୍କ ମୋବାଇଲ ନମ୍ବରକୁ ସାଙ୍ଗେ ସାଙ୍ଗେ ତୁରନ୍ତ ସତର୍କ ସୂଚନା ଯିବ ଯେ ଆପଣଙ୍କ ଆକାଉଣ୍ଟରେ ମିନି ଷ୍ଟେଟମେଣ୍ଟ ଚେକ୍ ହେଉଛି ବା ବାଲାନ୍ସ ଚେକ୍ ହେଉଛି ବୋଲି। ତ ଯାହାଫଳରେ ଆପଣମାନେ ଯଦି ନିଜେ ଚେକ୍ ନ କରୁଥିବେ, ତ ଆପଣମାନେ ଜାଣିପାରିବେ ଯେ ଅଲଗା କିଏ ଚେକ୍ କରୁଛି ବୋଲି। ତ ଯାହାଫଳରେ ଆପଣମାନେ ନିଜ ATM କାର୍ଡ଼କୁ ବ୍ଲକ୍ କରିପାରିବେ। ତା ସହିତ ATM କାର୍ଡ଼ରୁ ଯଦି କିଛି ଟ୍ରାଞ୍ଜାକ୍ସନ୍ ହେଉଛି, ଯଦି କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି ବା ପଇସା ଉଠାଉଛନ୍ତି ବା ଯାହା ବି କିଛି ହେଉଛି, ଆପଣଙ୍କୁ ତୁରନ୍ତ SMS ଆସିବ ଯେ ଆପଣଙ୍କ ଆକାଉଣ୍ଟରେ ମାନେ ଟ୍ରାଞ୍ଜାକ୍ସନ୍ ହେବା ପୂର୍ବରୁ ଆପଣଙ୍କୁ SMS ଆସିବ ତୁରନ୍ତ, କିଏ ଗୋଟେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚେଷ୍ଟା କରୁଛି ବୋଲି। ଯାହାଫଳରେ କି ଆପଣମାନେ ଯଦି ନିଜେ ଟ୍ରାଞ୍ଜାକ୍ସନ୍ କରୁଥିବେ, ତାର ତ ଠିକ୍, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ନିଜେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ବା ଆପଣଙ୍କ କାର୍ଡ଼ ଡିଟେଲ୍ସ ନେଇକି ଅଲଗା କିଏ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚେଷ୍ଟା କରୁଛି ବା ଆପଣଙ୍କ ଆକାଉଣ୍ଟକୁ ଅଲଗା କିଏ ମାନେ ହ୍ୟାକ୍ କରିକି ସାଇବର ଆଟାକ୍ କରି ପଇସା ଲୁଟିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ହେବା ପୂର୍ବରୁ ଇନଫର୍ମେସନ୍ଟି ପାଇପାରିବେ, ଯାହାଫଳରେ ଆପଣମାନେ ଆପଣଙ୍କ ATM କାର୍ଡ଼କୁ ବ୍ଲକ୍ କରିଦେବେ, ଯାହାଫଳରେ ଯିଏ ଟ୍ରାଞ୍ଜାକ୍ସନ୍ କରୁଛି ସେ କରିପାରିବନି। ତ ଯାହାକି SBI ଏଇଭଳିଆ ଗୋଟେ ବହୁତ ବଡ଼ ଗୋଟେ ଭଲ ଯାହାକି ନିୟମ ନେଇକି ଆସିଛି, ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ହେଇପାରେ, କାରଣ ଯେଉଁମାନେ ବହୁତ ସାରା ATM ଲୁଟେରା ଯେଉଁମାନେ ଲୁଟୁଥିଲେ, ସେମାନେ ଆଉ ଲୁଟି ପାରିବେନି, ଯାହାକି SBI ତାକୁ ସିକ୍ୟୁର କରିଦେଇଛି, ସେଭ୍ କରିଦେଇଛି। ଆଉ ଲୋକମାନଙ୍କୁ ତୁରନ୍ତ କୌଣସି ଟ୍ରାଞ୍ଜାକ୍ସନ୍ ହେବା ପୂର୍ବରୁ, ମିନି ଷ୍ଟେଟମେଣ୍ଟ ହେବା ପୂର୍ବରୁ ଆପଣଙ୍କୁ ତୁରନ୍ତ ସତର୍କ ସୂଚନା ଆସିଯିବ। ଯଦି ଆପଣମାନେ ନିଜେ କରିଥିବେ ତ ଠିକ୍, ଯଦି ନିଜେ ନ କରିଥିବେ ତାହେଲେ ତୁରନ୍ତ ଆପଣମାନେ ଭାବିବେ କିଏ ଆମ କାର୍ଡ଼କୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, କିଏ ମୋ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ତା ପୂର୍ବରୁ ଆପଣମାନେ ATM କାର୍ଡ଼କୁ ବ୍ଲକ୍ କରିଦେବେ। ବୁଝିପାରୁଛନ୍ତି ତ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତ ନିହାତି ଭାବେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦେବେ, କାରଣ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ନିହାତି ଦରକାର। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।